ଶୁଣ ଥରେ, କାଳେ ଆମ ପଶୁମାନଙ୍କ ଏ ଦଶାର କାରଣ ସେ ପ୍ରାନ୍ତରର ଘାସ ଆଉ ସେ ନଦୀର ଜଳ ନୁହେଁ ତ? ମତେ ଲାଗୁଛି ଯେ ଆମକୁ ଆମ ଗାଈମାନଙ୍କ ପାଇଁ ଅନ୍ନ ଜଳର ବ୍ୟବସ୍ଥା ଅନ୍ୟ କୌଣସି ସ୍ଥାନରେ କରିବା ଆବଶ୍ୟକ।
ନା କାହ୍ନା, ଆମକୁ ଆମ ପରିସ୍ଥିତି ସହିତ ଛାଡ଼ିଦେ। ଆମେ ତୋର କୌଣସି କଥା ମାନିପାରିବୁନି। ତୋ କହିବା ଅନୁସାରେ ଆମେ ମହାତ୍ମାଙ୍କ କଥା ମାନିଲୁନି। ଯଦି ତାଙ୍କର କଥା ଆମେ ମାନିଥାନ୍ତୁ, ତାହେଲେ ଆଜି ଆମର ଏପରି ପରିସ୍ଥିତି ହେଇନଥାନ୍ତା।
କିନ୍ତୁ ଭ୍ରାତା ମନୋହର, କଣ ସେ ପଣ୍ଡିତଙ୍କ କହିବା ଅନୁସାରେ ଆମ ମଧ୍ୟରୁ ଜଣକୁ ନିଜ ପ୍ରାଣର ଆହୁତି ଦେବାକୁ ପଡ଼ିନଥାନ୍ତା? କାହ୍ନା ସର୍ବଦା ଆମ ସାଥିରେ ଅଛି, ଆମକୁ ତା କଥା ମାନିବା ଉଚିତ। କିଛି ଦିନ ପାଇଁ ଆମକୁ ଗାଈମାନଙ୍କର ଅନ୍ନ ଏବଂ ଜଳର ବ୍ୟବସ୍ଥା ଅନ୍ୟ କେଉଁଠି କରିଦେବା ଉଚିତ।
କାହ୍ନା, ଆମେ ସମସ୍ତେ ଏ ଖାଲରେ ପଡ଼ିଗଲୁ, ଆଉ ତୁ ଏମିତି ହସୁଛୁ।
ମୁଁ ତମ ସମସ୍ତଙ୍କ ଠାରୁ ପ୍ରତିଶୋଧ ନେଇଛି। ତମେ ସମସ୍ତେ ମାତାଙ୍କ ପାଖରେ ମୋ ବିରୁଦ୍ଧରେ କୁହ ନା, ଏବେ ପଡ଼ିଥାଅ ଏଇ ଖାଲରେ।
ଆହୁରି ମାନ ଏ ଉଦ୍ଦଣ୍ଡର କଥା, ଯିଏ ଆମକୁ ଜାଣି ଶୁଣି ଏ ମାର୍ଗରେ ପଠେଇଛି, ଯେପରି ଆମେ ଏ ଖାଲରେ ପଡ଼ିଯିବୁ।
ମୂର୍ଖ, ତମ ସମସ୍ତଙ୍କ ପାଇଁ ଏଇ ସ୍ଥାନ ହିଁ ଉଚିତ ସ୍ଥାନ।
କାହ୍ନା, ତୁ ଆମ ସମସ୍ତଙ୍କର ବିଶ୍ୱାସ ଭାଙ୍ଗିଛୁ।
କାହ୍ନା, ଆମକୁ ଏ ଖାଲରୁ ଉଦ୍ଧାର କର।
ବଞ୍ଚାଅ ଆମକୁ, ବାହାର କର, ବଞ୍ଚାଅ ଆମକୁ, ବାହାର କର।
ବଞ୍ଚାଅ, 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 ବଞ୍ଚାଅ ଆମକୁ। ଆରେ ପୁତ୍ରୀ ରାଧା, ଆମକୁ ବାହାର କର, ବଞ୍ଚା ଆମକୁ ରାଧା ପୁତ୍ରୀ।
ସଖୀମାନେ, ଏମାନେ ତ ଆମ ଗ୍ରାମର ଗୋପାଳ। ତମେମାନେ ଏଠାରେ କେମିତି ପଡ଼ିଗଲ?
କୃଷ୍ଣ ପାଇଁ।
ଆଚ୍ଛା ରୁହ, ମୁଁ ଅତି ଶୀଘ୍ର କାହାକୁ ଡାକି ନେଇ ଆସୁଛି। ଶୁଣ, କିଏ ଏଠାରେ ଅଛ?
ସାଥୀମାନେ, ସର୍ପ!
ଏଠାରେ ବି ସର୍ପ ଅଛି।
ଈଶ୍ୱର, ଆମକୁ ରକ୍ଷା କର। ଈଶ୍ୱର, ଆମକୁ ରକ୍ଷା କର।
ଭୟ କରନି ସାଥୀମାନେ, ଏଇ ଦେଖ ମାର୍ଗ। କେହି ସହାୟତା କର ମତେ ଉପରକୁ ଯିବାକୁ। ସର୍ପ, ସର୍ପ, ସର୍ପ! ଏଠି ବି ସର୍ପ ମତେ ଦଂଶନ କରିବ।
ଦିନକୁ ଦିନ ତୋ ଦୁଷ୍ଟାମି ବଢି ଚାଲିଛି କାହ୍ନା। ଆଗରୁ ତୋର ପିଲାଳିଆମି ଭାବି ମୁଁ କ୍ଷମା କରିଦଉଥିଲି, କିନ୍ତୁ ଆଜି ତୁ ଯାହା କଲୁ ନା।
ମାତା, ମୁଁ ସତ୍ୟ କହୁଛି, ମୁଁ କାହାକୁ ବି ଖାଲରେ ପକେଇନି।
କାହ୍ନା, ମୁଁ ସ୍ୱୟଂ ମୋ ନେତ୍ରରେ ସେସବୁ ଦେଖିଛି।
ରାଧା, ଅନେକ ଥର ନେତ୍ର ମଧ୍ୟ ଭୁଲ ଦେଖିଥାଏ।
ବଳରାମ, ତୁ କାହ୍ନାର ତ୍ରୁଟି ଲୁଚେଇବାକୁ ଚେଷ୍ଟା କରନା। ସେ ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କୁ ଦୁଃଖ ଦେଇଛି।
କାହ୍ନା ପୁତ୍ର, ତତେ ସମ୍ପୂର୍ଣ୍ଣ ବୃନ୍ଦାବନବାସୀ କେତେ ଅଧିକ ସ୍ନେହ କରନ୍ତି, ତତେ ଆପଣାର ଭାବନ୍ତି, ଆଉ ତୁ ତାଙ୍କରି ସାଥିରେ ଦୁର୍ବ୍ୟବହାର କଲୁ।
ନିର୍ଲଜ! ବୃନ୍ଦାବନବାସୀ ଆଗରୁ ହିଁ ଏତେ ସଙ୍କଟ ଦେଇ ଗତି କରୁଛନ୍ତି, ଆଉ ତୁ ତାଙ୍କୁ ଆହୁରି ବ୍ୟଥିତ କରୁଛୁ। କାହିଁକି ଏମିତି କାର୍ଯ୍ୟ କରି ଆମ ମସ୍ତକ ସମସ୍ତଙ୍କ ସମ୍ମୁଖରେ ତଳକୁ କରିବାକୁ ଚାହୁଁଛୁ ତୁ? ହଁ,
ଶାନ୍ତ ହେଇଯାଅ ଯଶୋଦା, ଟିକିଏ ଧୈର୍ଯ୍ୟ ଧର। ମୁଁ ଯାଇ ଗୋପାଳଙ୍କୁ ରକ୍ଷା କରୁଛି। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ସମସ୍ତେ। ଏ କଣ?
ସମସ୍ତେ ମୂର୍ଚ୍ଛିତ ହେଇଯାଇଛନ୍ତି। ନା, ମୁଁ ଏମାନଙ୍କୁ କିଛି ବି ହବାକୁ ଦେବିନି। ଯାଅ, ଏମାନଙ୍କୁ ଉଦ୍ଧାର କରିବାର ବ୍ୟବସ୍ଥା କର। ଆଉ କିଛି ଜଣ ଯାଇ ବୈଦ୍ୟରାଜକୁ ଖବର ଦିଅ। ଯାଅ, ତମେମାନେ ଶୀଘ୍ର ଯାଅ।
ଭ୍ରାତା, ଆମକୁ ଗୋପାଳମାନଙ୍କୁ ବଞ୍ଚେଇବାକୁ ହବ।
କାହ୍ନା, ତୁମେ ଗୃହ ବାହାରକୁ ଯାଅ ନାହିଁ। ଯଦି ମାତା ଜାଣିପାରିବେ ତାହେଲେ ସିଏ ଅଧିକ ରୁଷ୍ଟ ହୋଇଯିବେ। ତୁମେ ଏଇଠାରେ ରହି ମାତାଙ୍କୁ ଶାନ୍ତ କର, ଆଉ ମୁଁ ଯାଇ ଗୋପାଳଙ୍କୁ ରକ୍ଷା କରୁଛି।
ଭ୍ରାତା, ଗୋପାଳଙ୍କର କିଛି ବି ନ ହବା ଆବଶ୍ୟକ।
ଆରେ କାହ୍ନା, ତୁ ଏଇଠି?
ହଁ କାକା, କିନ୍ତୁ ଆଜି ତମେ ମୋ ପସନ୍ଦର ନୁହେଁ, ମାତାଙ୍କ ପସନ୍ଦର ଭୋଜନ ପ୍ରସ୍ତୁତ କରିବ। ଆଉ ହଁ, ଆଜି ତମେ ମୋ ଥାଳି ପରସିବା ପୂର୍ବରୁ ପ୍ରଥମେ ମାତାଙ୍କ ଥାଳି ପରସିବ। ଆଜି ମୁଁ ମାତାଙ୍କୁ ନିଜ ହସ୍ତରେ ଭୋଜନ ଖୁଆଇବି। ଆଉ ହଁ, କ୍ଷୀରି କରିବାକୁ ଭୁଲିବନି।
କାହ୍ନା, ଏବେ ଭୋଜନ ପ୍ରସ୍ତୁତ।
ମିଷ୍ଟାନ୍ନ ବି ପ୍ରସ୍ତୁତ ଅଛି।
ଆରେ ବାଃ, ସୁଗନ୍ଧ ତ ବହୁତ ଭଲ ଆସୁଛି। ଯଦି ମାତା ଏହାକୁ ଖାଇବେ ତେବେ ବହୁତ ପ୍ରସନ୍ନ ହେଇଯିବେ। କାକା, ତମେ ଦୁହେଁ ଭୋଜନ ପରସ, ମୁଁ ମାତାଙ୍କୁ ନେଇ ଆସୁଛି। ତାଙ୍କୁ ଶାନ୍ତ କରିବା ବି ତ ଆବଶ୍ୟକ।
ଆରେ, ଇଏ କିପରି ଧ୍ୱନି?
ମାତା, ମାତା, ଏବେ ତ ଶାନ୍ତ ହେଇଯାଅ ମାତା। ମାତା ରୁହ ନା। ମାତା, ମତେ କ୍ଷମା କରିଦିଅ, ମୋର ବହୁତ ବଡ଼ ତ୍ରୁଟି ହେଇଯାଇଛି। ବହୁତ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିଛୁ ନା ତୁ ତୋ ମାତାଙ୍କ ପାଇଁ, କିନ୍ତୁ ଏବେ ତୁ ତୋରି ହସ୍ତରେ ତୋ ମାତାଙ୍କୁ ବିଷ ଖୁଆଇବୁ। ଏଇ ବିଷ ବହୁତ ଭୟାବହ। ଏଇ ଭୟାବହ ବିଷରେ କୌଣସି ବି ବ୍ୟକ୍ତି କ୍ଷଣକରେ ସମାପ୍ତ ହେଇଯାଇଥାଏ। ମାତା, ତମେ ଜାଣିଛ, ଆଜି ମୁଁ ତମ ଭୋଜନ ପାଇଁ ତମର ପ୍ରିୟ ବ୍ୟଞ୍ଜନ କରିଛି। ନିଜ ପୁତ୍ର ହାତରୁ ଭୋଜନ କରି ଅବଶ୍ୟ ତମ କ୍ରୋଧ ଶାନ୍ତ ହେଇଯିବ। ଚାଲ ମାତା, ଭୋଜନ କରିବ, ଚାଲ ଚାଲ। ଆଚ୍ଛା, ତାହେଲେ ଏବେ ତମେ ଏତେ କ୍ରୋଧିତ ଅଛ ଯେ ମୋ ସାଥିରେ ଭୋଜନ ବି କରିବନି। କିଛି କଥା ନାହିଁ, ମୁଁ ତମ ପାଇଁ ତମ ଭୋଜନ ଏଇଠିକି ନେଇ ଆସୁଛି। ଏ ମାତା ବିନା କାହାର କ୍ରୋଧ କାହା ଉପରେ ଛାଡୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଯେ ତାଙ୍କ ହୃଦୟ କୌଣସି ଦୁଷ୍ଟ ଦୁଃଖୀ କରିଛି। ମାତା, ଆଚ୍ଛା, ତାହେଲେ ଏବେ ତମେ ମୋ ହାତରୁ ଭୋଜନ ବି କରିବନି। ଠିକ ଅଛି, ତାହେଲେ ମୁଁ ବି ଭୋଜନ କରିବିନି। ଗୋଟିଏ ଦିନ ଯଦି ମୁଁ ଭୋକିଲା ରହିବି, ତେବେ ମୋର କିଛି ବି ହବନି।
କାହ୍ନା, ତୁ କାହିଁକି ଭୋଜନ କରିବୁନି? ତୁ ଭୋଜନ କରିଦେ ପୁତ୍ର।
ତାହେଲେ ମାତା, ତମେ ବି ଭୋଜନ କର ନା। ଯେ ପର୍ଯ୍ୟନ୍ତ ତମେ ଭୋଜନ କରିବନି, ସେ ପର୍ଯ୍ୟନ୍ତ ମୁଁ ବି ଭୋଜନ କରିବିନି। ମାତା, ମତେ କ୍ଷମା କରିଦିଅ ନା। ମୋର ବହୁତ ବଡ଼ ତ୍ରୁଟି ହେଇଯାଇଛି। ମୁଁ ମାନୁଛି ଯେ ମୋର ଏମିତି କରିବା ଉଚିତ ନଥିଲା। ଯଦି ତମେ ମତେ କ୍ଷମା ନ କରିବ, ତେବେ ମୁଁ ଶାନ୍ତିରେ ରହିପାରିବିନି।
କାହ୍ନା, ଆ ଆ, ବସ୍। କାହ୍ନା, ତତେ ତୋ ଭୁଲର ଅନୁଭବ ହେଇଯାଉ, ମୁଁ ତାହା ହିଁ ତ ଚାହୁଁଥିଲି। କାହ୍ନା, ଏଇ ସମ୍ପୂର୍ଣ୍ଣ ବୃନ୍ଦାବନବାସୀ ଆମର ଆପଣାର। ଏ ବୃନ୍ଦାବନ ହେଉଛି ଆମ ପରିବାର। ଏମାନଙ୍କ ମନରେ କେବେ ଦୁଃଖ ଦବୁନି କାହ୍ନା।
ଯଥା ଆଜ୍ଞା ମାତା। ନିଅ, ଆଜି ତମେ ତମ ମନ ପସନ୍ଦର କ୍ଷୀରି ଖାଅ। ଯେତେ ପ୍ରେମ ଦବାର ଅଛି ଦେଇ ଚାଲେ କୃଷ୍ଣ। ଏଇ ବିଷମୟ ଭୋଜନ ପରେ ଏମିତିରେ ବି ତୋ ମାତା ଆଉ ଜୀବିତ ରହିବେନି।
କାହ୍ନା, ଭୋଜନ ତ ସତରେ ବହୁତ ସ୍ୱାଦିଷ୍ଟ ହେଇଛି।
କୃଷ୍ଣ ଆଉ ତା ମାତାଙ୍କ ଉପରେ ବିଷର ପ୍ରଭାବ କାହିଁକି ପଡୁନି? କାକା, କାକା, ରୋଷେଇ କରୁଥିବା କାକା କୁଆଡ଼େ ଗଲେ? କିଛି କଥା ନାହିଁ, ଆଜି ମୁଁ ମାତାଙ୍କ ପାଇଁ ସ୍ୱୟଂ ଭୋଜନ ପରସିବି। ଏ ଦି ଜଣ ମୂର୍ଚ୍ଛିତ କେମିତି ହେଇଗଲେ? କାକା ତ ଭୋଜନ ବହୁତ ସ୍ୱାଦିଷ୍ଟ ତିଆରି କରିଛନ୍ତି, କିନ୍ତୁ ଏହା ଉପରେ କାହାର କୁଦୃଷ୍ଟି ଅଛି। ମତେ ୟାକୁ ଶୁଦ୍ଧ କରିବାକୁ ହବ। ଏ ବିଷାକ୍ତ ଭୋଜନକୁ ବି ଏ ଦୁହେଁ ହସି ହସି ଖାଉଛନ୍ତି। କୃଷ୍ଣ, ଏବେ ତୋ ପାଇଁ କୌଣସି ଅନ୍ୟ ମାର୍ଗ ଖୋଜିବାକୁ ହବ ମତେ। ଦୁଷ୍ଟ ଦାନବ, ତୁ ମୋ ମାତାଙ୍କୁ ନିଜ ଲକ୍ଷ୍ୟ କରିଛୁ ନା? ଏବେ ତୁ ମୋ ପାଇଁ ଅକ୍ଷମଣୀୟ ଅପରାଧୀ।
କୃଷ୍ଣ ଆଜି ଆମ ସମସ୍ତଙ୍କ ସହିତ ବିଶ୍ୱାସଘାତକତା କରିଛି, କିନ୍ତୁ ତାକୁ ନିଜର ଭାବି ତାର ତ୍ରୁଟି ସବୁ ଆମେ କ୍ଷମା କରିଦଉ। ହେଲେ ଆଜି ଯାହା କୃଷ୍ଣ କରିଛି ତାହା କ୍ଷମା କରିବାର ଯୋଗ୍ୟ ନୁହେଁ, ଆଉ ତାକୁ ନିଜ ସାଥିରେ ରଖିବା ଉଚିତ ନୁହେଁ। ସେ ଏପରି କାର୍ଯ୍ୟ ପୁନର୍ବାର ବି କରିପାରେ।
କୃଷ୍ଣଙ୍କୁ ଆମର ଗ୍ରାମରୁ ବାହାର କରିଦେବା ଉଚିତ। ହଁ, ବାହାର କରିଦେବା ଉଚିତ।
ଶୁଣ ଗ୍ରାମବାସୀମାନେ,
ଦେଖ, ଆସିଗଲା ଆମର ଶତ୍ରୁ, ଆମର ଦୋଷୀ କୃଷ୍ଣ। ମୁଁ ତ କହୁଛି ଏ ଦୁଷ୍ଟକୁ ଏବେ ଧରି ପଞ୍ଚାୟତ ସମ୍ମୁଖକୁ ନେଇଯିବା ଆଉ ଆକୁ ଗାଁରୁ ବାହାର କରିଦବା। ଧର ତାକୁ, ଧର ତାକୁ, ଧର।
ଇଏ ସେଇ ଖାଲ ଯୋଉଥିରେ ତମେ ଗ୍ରାମବାସୀଙ୍କୁ ପକେଇଥିଲ। ଆଉ ମତେ ମିଥ୍ୟା ଦୋଷୀ ବି କରିଥିଲ, କିନ୍ତୁ ଏବେ ମୁଁ ସେମିତି ହବାକୁ ଦେବିନି। ଶେଷରେ ତତେ ମୋ ସମ୍ମୁଖକୁ ଆସିବାକୁ ପଡ଼ିଲା। ତୁ ଛଳନା କରି ମତେ ଏଠାକୁ ଆଣିଛୁ କୃଷ୍ଣ। ଏବେ ତୋ ମୃତ୍ୟୁ ସୁନିଶ୍ଚିତ। ଯିଏ ଅନ୍ୟ ପାଇଁ ଗାତ ଖୋଳିଥାଏ, ସେ ସ୍ୱୟଂ ସେଇ ଗାତରେ ପଡ଼ିଥାଏ। କୃଷ୍ଣ, ତତେ କଣ ଲାଗୁଛି ତୁ ମତେ ପରାସ୍ତ କରିଦେବୁ? ତୁ ମୋର ଶକ୍ତି ଏପର୍ଯ୍ୟନ୍ତ ଦେଖିନାହୁଁ। ଯଦି ତୁ ଜଳ, ତେବେ ମୁଁ ତୋ ଗତିକୁ ପ୍ରତିରୋଧ କରିପାରିବି।